Everyone, good morning, welcome back to my channel and welcome to my new vlog. So friends, ଏବେର ଟାଇମ୍ ହେଇଛି ସକାଳ 5ଟା ବାଜିନି, 4ଟା 45 ପାଖାପାଖି ହେଇଛି। ଆଉ ଆମେ ସବୁ ରେଡ଼ି ହେଇକି ଏବେ ବାହାରି ଯାଇଛୁ। ଆମର ନ୍ୟୁ ଇୟର୍ ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ଆଜି ଆମେ ନ୍ୟୁ ଇୟର୍ ଟ୍ରିପ୍ରେ ଆଜିଠୁ ବାହାରି ଯାଉଛୁ। ତ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆମେ କୁଆଡ଼େ ବୁଲାବୁଲି କରୁଛୁ, ବହୁତ ହି ଗୋଟେ ବ୍ୟୁଟିଫୁଲ୍ ଜାଗାକୁ ଆକ୍ଚୁଆଲି ଆମେମାନେ ଯାଉଛୁ ସେଲିବ୍ରେଟ୍ କରିବା ପାଇଁକା ଆମର ନ୍ୟୁ ଇୟର୍କୁ। ଆମେ ଯାଉଛୁ, ମାନେ ଆମେ ଦୁଇଟା ଫ୍ୟାମିଲି ଯାଉଛୁ। ଆମ ଫ୍ୟାମିଲି ଯାଉଛି, ପ୍ଲସ୍ ଆମ ମାସି, ଆଈ ଏମାନେ ସବୁ ଆସିଛନ୍ତି। ସେମାନେ ଆମେ ସବୁ ଯିବୁ ଆଉ ଆମେ ବାଇ କାର୍ ଯାଉଛୁ। ତ ଦୁଇଟା କାର୍ ନେଇକି ଆମର ଚାଲିଛି, ଏବେ ଲଗେଜ୍ ପ୍ୟାକିଂ ଚାଲିଛି। ଆଉ କ'ଣ କହିବି, ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି। ବହୁତ ହି ବ୍ୟୁଟିଫୁଲ୍ ଜାଗାଟାକୁ ଆକ୍ଚୁଆଲି ଆମେ ଯାଉଛୁ। ମୁଁ ଆପଣମାନଙ୍କୁ ଆଉ ଟିକେ ପରେ କହିବି ସେ ଲୋକେସନ୍ର ନାଁଟା। ଇଏ ସେଠି କ'ଣ କରୁଛନ୍ତି ଦେଖନ୍ତୁ। All set, ready. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ। ଆପଣ ସେଇ ଗାଡ଼ିକି ଯାଉଛନ୍ତି? ଆଚ୍ଛା, ମମି ଯାଉଛନ୍ତି ମାସିଙ୍କ ଗାଡ଼ିକୁ ଆଉ ଆମେ ଚାରିଜଣ ଯିବୁ ଏଇ ଗାଡ଼ିରେ। ରେଡ଼ି ରେଡ଼ି ଡ୍ରାଇଭର ବାବୁ, ନୋ ଡ୍ରାଇଭର। ତୁମ ଗାଡ଼ି ସହିତ ତୁମ ଡ୍ରେସ୍ ମ୍ୟାଚ୍ ହେଇଯାଉଛି, ନ୍ୟୁ ନ୍ୟୁ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ।
ପେଟ୍ରୋଲ ଭରିବା ଚାଲିଛି ଗାଇସ୍, ଦେଖାଉଛି କେତେ ଟଙ୍କା ହେଲା ଯେ। ଓକେ।
ଆଜି ଆମର ଫୁଲ୍ ଟ୍ୟାଙ୍କ। ଆମେ ଆଜି ମାନେ ବିଫୋର ନାଇଟ୍ ହିଁ ପଳେଇ ଆସିଛୁ ପେଟ୍ରୋଲ ଭରିବା ପାଇଁକା।
4000 कर 4000 कर दीजिए।
କେତେ ହେଇଥିଲା?
ବାସ୍, ଏତିକି ଠିକ୍ ଅଛି ନା? ବାସ୍ ବାସ୍।
ତ ଏଇଟା ହେଉଛି ପୂର୍ବ ରାତିର ପ୍ରସ୍ତୁତି। ଆମେ ତିନି ଜଣ ଆସିଥିଲୁ ବାହାରକୁ, ଗାଡ଼ିରେ ପେଟ୍ରୋଲ ଭରେଇଲୁ, ଗାଡ଼ିକୁ ଟିକେ ୱାଶ୍ କରିକି କ୍ଲିନ୍ କରେଇଦେଲୁ, କାହିଁକି ନା କାଲି ଯେହେତୁ ଯିବାର ଥିଲା, ଗାଡ଼ିଟା ବି ଟିକେ ଚକଚକ ଦେଖାଯିବା ଦରକାର। ଏମିତି ବି ବାହାରଟା ଟିକେ ଡଷ୍ଟ ହେଇଯାଇଥିଲା। ସକାଳୁ ସକାଳୁ ପୁରା ଅନ୍ଧାର, ଏବେ ରାତି ପାହିନି, ଆମେ ମାନେ ଷ୍ଟାର୍ଟ କରିଦେଇଛୁ। ଏବେ ଆମ ରୋଡ଼ରେ ଆମେ ଯାଉଛୁ ଘରୁ ବାହାରିକି। ଦେଖନ୍ତୁ, ବାହାରଟା ପୁରା ଅନ୍ଧାର ଅଛି। ଏଠି ଚଲାଉଛନ୍ତି ଗାଡ଼ି, ମାସିଙ୍କ ଗାଡ଼ି ପଛରେ ଅଛି। ତ ଆମେ ବି ପହଞ୍ଚି ଯାଇଛୁ ORR road ଦେଇକି ଆମେ ବି ଯାଉଛୁ। ଆଉ ଏବେ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି, ଇଏ ପଳେଇ ଆସିଛନ୍ତି ପଛକୁ ବସିବା ପାଇଁ। ଏବେ ବାବା ORR ର ମଜା ନେଉଛନ୍ତି। ଆଜି ଆମ କାରରେ ବାବା ଗାଡ଼ି ଚଲାଉଛନ୍ତି।
ତ ହାଇଦ୍ରାବାଦରେ ଆଉଟର ରିଙ୍ଗ ରୋଡ ଆପଣମାନେ ଶୁଣିଥିବେ। ତ ଏଇଟା ଆଉଟର ରିଙ୍ଗ ରୋଡ, ବେଶୀ ଭିଡ଼ ନଥାଏ ଆଉ ଏଠି ବାବା ଆରାମରେ ଚଲେଇ ଚଲେଇ ଏଇଠି ଚାଲୁଛନ୍ତି।
ଏଇଠି ସବୁ ଗାଡ଼ି
ଦେଖନ୍ତୁ ବାବାକୁ, କି ସୁନ୍ଦର ଡ୍ରାଇଭିଂ କରୁଛନ୍।
ଆଉ ଏଠି ଗାଡ଼ି ଗୁଡ଼ାକ ସବୁ ଖାଲି ସାଇଁ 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 ଯାଏ।
ଏଠି ବି ସକାଳ ହେଇନି।
ରାତି ପାହିନି ଏପର୍ଯ୍ୟନ୍ତ ଆଉ ଫଗ୍ ହେଇଯାଉଛି ପୁରା। ଚାଲନ୍ତୁ, ଆମ ସହିତ ଆପଣମାନେ ବି ଆମ ଟ୍ରିପ୍କୁ ଏନ୍ଜୟ କରନ୍ତୁ।
ବାଟ ଦେଖା
ତ ଆମର ଏବେ ଟୋଲ୍, ଏଇଟା ସେକେଣ୍ଡ ଟୋଲ୍। ତାପରେ ଆମେ ବାହାରିବା ପୁଣି। Toll checking, toll checking. ତ ଗାଇସ୍ ଦେଖନ୍ତୁ, ଆମେ ରାତି ପାହି ନଥିଲା ବାହାରିଥିଲୁ, ଏବେ ରାତି ପାହିଗଲାଣି। ଆଉ ଏବେ ଯାଇ ଆମର ଏଇଟା ସେକେଣ୍ଡ ଟୋଲ୍ ହେଲା। ଆଉ ବାକି ଆମେ ଆକ୍ଚୁଆଲି ଯାଉଛୁ ୱାରେଙ୍ଗେଲ। ୱାରେଙ୍ଗେଲରେ ଆମର ଏଥର ନ୍ୟୁ ଇୟର୍ଟା ମାନେ ସେଲିବ୍ରେଟ୍ ହେବ। ସେଲିବ୍ରେଟ୍ ମିନ୍ସ ଆମେ ସେଇଠି ଟାଇମ୍ ସ୍ପେଣ୍ଡ କରିକି ଆସିବୁ। ତ ସେଇଠି ଆମେ ତିନି ଚାରିଟା ଜାଗା ଯିବୁ, ଯେଉଁଟାକି ଆମେ ଏମିତି ପ୍ଲାନିଂ କରିଛୁ, କିନ୍ତୁ ପୁରା ଯେ ପ୍ଲାନିଂ ଅନୁସାରେ ହେବ ସେଇଟା ବି ନୁହଁ। ଯଦି ଆମକୁ ଆଉ କିଛି ଜାଗା ବି ତା ଭିତରୁ ପସନ୍ଦ ଆସିଲା କି ଆମେ ଜାଣିଲୁ, ସେମିତି ବି ଯାଇପାରୁ, କିମ୍ବା ଯେତିକି ଆମେ ସିଲେକ୍ଟ କରିଛୁ ଜାଗା ତା ଭିତରୁ କିଛିଟା କ୍ୟାନସେଲ୍ ବି ହେଇପାରେ, ସେମିତି କହିହେବନି। ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ରହିଲେ ଆପଣମାନେ ହିଁ ଜାଣିପାରିବେ। ତ ଆଜି ଆମର ଫାର୍ଷ୍ଟ ଆମେ ଯାଉଛୁ ଆଲେର ଜୈନ ଟେମ୍ପଲ୍। ତ ଆମେ ଟେମ୍ପଲ୍ ଯାଉଛୁ ବୋଲି ସକାଳୁ ସମସ୍ତେ ଆମେ ଗାଧେଇ ପାଧେଇକି ସବୁ ଘରୁ ବାହାରିଛୁ। ଆଉ ଗୋଟେ ସେଇ ଟେମ୍ପଲ୍ର ଖାସିୟତ ହେଉଛି କି ଯେ ଯେଉଁଟାକି ଆମେ ମାନେ କିଛିଟା ଜାଣିକି ଆସିଲୁ, ତା ବିଷୟରେ କିଛିଟା ମାନେ ଦେଖିକି ଆସିଛୁ, ସେଇଠି ବ୍ଲାକ୍ ପିନ୍ଧିକି ଆପଣମାନେ ଏଣ୍ଟ୍ରି କରିପାରିବେ ନାହିଁ। କୌଣସି ବ୍ଲାକ୍ ଜିନିଷ ସେଇଠି ପିନ୍ଧିକି ଆପଣ ଏଣ୍ଟ୍ରି କରିପାରିବେନି। ସେଇଥିପାଇଁ ଆମେ ଆଜି କେହି ବି ବ୍ଲାକ୍ ପିନ୍ଧିକି ଆସିନୁ। ବ୍ଲାକ୍ କଲର୍ର ସମସ୍ତେ ମାନେ ଅଲଗା ଅଲଗା କଲର୍ ହିଁ ପିନ୍ଧିକି ଆସିଛୁ। ସେଇଟାକୁ ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି, ସେପଟେ ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଖାସ୍ କି ଇନଫର୍ମେସନ୍ଟା। କ'ଣ କହୁଛ? ତ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ରାସ୍ତାରେ ଯିବାର ମଜାଟା ହିଁ କିଛି ଅଲଗା, ପୁରା ଥଣ୍ଡା ଲାଗୁଛି।
ବଢିଆ ଚାନ୍ଦ ଦେଖାଯାଉଛି, ଦେଖାଯାଉ।
ତୁମେ ତ ସ୍ୱେଟସର୍ଟ ପିନ୍ଧିଛ, ମୁଁ ତ ଡାୟା ମାନେ ଚା ଥଣ୍ଡା ହେଇଯିବ ଟିକେ ମୁହଁକୁ ନଉ ନୌକା।
ଏଇଟା ଦେଖିଦିଅ।
ଆହୁରି ଆଗରେ।
ଆମର ଏଇଟା।
ଏଇଟା ଆକ୍ଚୁଆଲି ଆମେ କ୍ରସ୍ କରିକି ଟିକେ ୱେଟ୍ କରିଛୁ, ମାସିଙ୍କ ଗାଡ଼ିଟା ଆକ୍ଚୁଆଲି ଆସିନି ଏପର୍ଯ୍ୟନ୍ତ, ସେଇଥିପାଇଁ। ତୁମେ ତ ପୁରା ଜଳୁଛ।
ଗୌରବକୁ ଦେଖା, ଗୌରବ।
ଦେଖେଇନି।
ଆଉ ତୁମ ଜୁତାରେ ସେ ତୁମ ଡ୍ରେସ୍ ସବୁ ମ୍ୟାଚ୍।
ଚାନ୍ଦ ଚାନ୍ଦ।
आंधी छुपा बादल में।
ଓକେ।
ରାସ୍ତା ସାରା ଆମେ ବହୁତ ହି ମସ୍ତି କରି କରି ଯାଉଛୁ, ଟିକେ ଏମିତି ଅଟକି ଅଟକିକା ଯାଉଛୁ। ଏବେ ଦେଖନ୍ତୁ, ଆମର ଦୁଇଟା ଗାଡ଼ି ଏକାଠି ହେଇଯାଇଛି। ଟିକେ ଆମେ ଆଗ ପଛ ହେଇକି ଥିଲୁ। ମର୍ଣ୍ଣିଂ ଫ୍ରେଶନେସ୍, ଚେହେରା ଖାଲି ଗ୍ଲୋ କରୁଛି। ମର୍ଣ୍ଣିଂର ଚେହେରା ସମସ୍ତଙ୍କର ଖାଲି ଗ୍ଲୋ କରୁଛି। ଥଣ୍ଡା ଜୋର ହେଇଗଲା। ଏଇଟା ମାସିଙ୍କ ଗାଡ଼ି, ଦୁଇ ମାସି ଆଇ ଭିତରେ ବସିଛନ୍ତି। ଆଉ ଏଇଠି ଆମେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ରାସ୍ତା ସାଇଡରେ। ମର୍ଣ୍ଣିଂରେ ମସ୍ତ ଲାଗୁଛି। क्या है? ଆଚ୍ଛା, ପୋଜ ମାରୁଛନ୍ତି। 91 କିଲୋମିଟର। ଓ ହଁ। जान है मेरी। ମସ୍ତ ମସ୍ତ। ଟାଇମ୍ ହେଇଗଲା 7ଟା, ଆଉ 7ଟା ବେଳେ ଆମେ ଗୋଟେ ଜାଗାରେ ଏବେ ଅଟକିଛୁ ଟିକେ ଟି ବ୍ରେକ୍, କାହିଁକି ନା
ଟି ଆଡ୍ଡା ନାମଟା, ଟି ଆଡ୍ଡା।
ଚା ଟିକେ ନ ପିଇଲେ ଯୋଉ ଥଣ୍ଡାଟା ପଡୁଛି, ଗରମା ଗରମ ଚା ଟିକେ ଗଲେ ବହୁତ ହି ଭଲ ଲାଗିବ।
ଲୋକେସନଟା ବି ଦେଖନ୍ତୁ ଗାଇସ୍, ରୋଡଟା ଦେଖନ୍ତୁ।
ତ ସକାଳୁ ଆକ୍ଚୁଆଲି ତରତରୀ ଆସିବା ହେଇଥିଲା। ଘରୁ ଚା ପିଇକି ଅଲରେଡ଼ି ଆସିଥିଲୁ, କିନ୍ତୁ ଫିର୍ ବି ରାସ୍ତା ସାରା ତ ଏବେ ଦୁଇ ଚାରି ଥର ଚାଟା ଦରକାର ହବ, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି। ତ ଚାଲନ୍ତୁ, ଏବେ ଟିକେ ଏଇଠି ଚା ଏନ୍ଜୟ କରିବା। ଥଣ୍ଡା ଥଣ୍ଡା ମୌସମରେ ଗରମା ଗରମ ଯୋଉ ସାମ୍ବରଟା ପିଇକି ମଜା ଆସିଗଲା। ତ ଆମେ ଖାଲି ଚା ପିଉ ପିଉ ଗରମା ଗରମ ଟିଫିନ ଦେଖିକି ଆଉ କଣ୍ଟ୍ରୋଲ ହେଲାନି।
ହଁ, ଏଇଟା ଟିଫିନ।
ଆମେ ଏଇଠି ବ୍ରେକଫାଷ୍ଟ ବି କରିନେଲୁ।
ଏଟା ବହୁତ ଲୋକ ଖାଉଛନ୍ତି ବି।
ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ ଆକ୍ଚୁଆଲି ଥିଲା। ମତେ ଟେଷ୍ଟି ଲାଗିଛି ମାନେ ମୁଁ ଭାବୁଛି ସମସ୍ତଙ୍କୁ ଟେଷ୍ଟି ଲାଗିବ, କାହିଁକି ନା ମତେ ବହୁତ ଜାଗାରେ ଖାଇବା ପସନ୍ଦ ଆସେନି, ବହୁତ ଜାଗାରେ ପସନ୍ଦ ଆସେନି। ଆଉ ଏଇଠି ମତେ ଖାଇବା ଆଜି ବହୁତ ହି ପସନ୍ଦ ଆସିଲା, ଆଉ ତାର ସାମ୍ବାରଟା ଖାସ୍ କି ବହୁତ ଟେଷ୍ଟି ଥିଲା। ଚାଲ, ଏବେ ପୁଣି ଆମେ
ଏଖଣି ଆମର ଯିବା। ହଁ। ଲାଲ ଏମନି ଲାଲ ଇଏଗା। ହଁ, ଠିକ ଅଛି। ଏଇଟା ଯିବା ଦୁକେଇବା।
ଫାଇନାଲି ଆମେ ଆସିକି ଆମର ଫାର୍ଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛି, ଜୈନ ଟେମ୍ପଲ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି ଟେମ୍ପଲଟା। ଆମେ ଅଲରେଡ଼ି ଭିତରେ ଗାଡ଼ି ପାର୍କିଂ କରିଦେଇଛୁ। ପାର୍କିଂ କରିକି ଆମେ ବାହାରକୁ ଆସିଲୁ କ୍ୟାପଚର୍ କରିବା ପାଇଁକା, ଆପଣମାନଙ୍କ ପାଇଁ ଖାସ୍ କି। ଆଉ ଭିତରେ ଦେଖିକି ଆସିଲୁ, ବହୁତ ହି ସୁନ୍ଦର ହେଇଛି। ଆଉ ପୁରା ମନ୍ଦିର ଭିତରକୁ ଫୋନ୍ ଆଲାଉ ଥିବ କି ନାହିଁ ମୁଁ ଜାଣିନି। ଆଉ ମନ୍ଦିର ଭିତରେ ବି ସେମିତି ଭିଡ଼ିଓ କରିବାଟା ଟିକେ ଉଚିତ ନୁହଁ। ତ ଦେଖିବା କ'ଣ ହେଉଛି, ଯଦି ପସିବଲ୍ ହେଲା ଭିଡ଼ିଓ କରିବି, ଯଦି ନହେଲା ନା ନାହିଁ। ସମସ୍ତେ ବାହାରକୁ ଆସିଲେଣି ଫଟୋ ଖିଚେଇବାର ଦେରେ।
ଏମିତି ଦେଖାଉଛି ଜୈନ ଟେମ୍ପଲଟା। ଚଲୋ, ଭିତରକୁ ପଶିବା ଗାଇସ୍, ଇନସାଇଡ୍। ଏଇଟା ଆମର ଗାଡ଼ିକା ପାର୍କ କରିଦେଇ ମନ୍ଦିର ସାମ୍ନାରେ, ଆଉ ଏଇଟା ଆମ ଗାଡ଼ି ପାର୍କ କରିଦେଇଛି। ଏଇ ଜାଗାଟା ବି ବହୁତ ବ୍ୟୁଟିଫୁଲ୍ ହେଇଛି। ୱାଓ।
ତ ଏମିତି ଟିକେ ଅଫ୍ ରୋଡ଼ିଂରେ ବି ଯିବା ପାଇଁ ପଡ଼ୁଛି। ରାସ୍ତା ଏମିତି ହିଁ କିଛି ଅଛି, ତାପରେ ଭଲ ରାସ୍ତା ଆସିବ। ତ ଆମେ ମାନେ ଏବେ ଜୈନ ଟେମ୍ପଲରୁ ବାହାରି ଯାଇଛେ। ଏବେ ଆମେ ଯାଉছি ରାମାପ୍ପା ଟେମ୍ପଲ, ରାଇଟ୍?
ୟେସ୍।
ମମି ବାବା ପଛରେ ବସିଛନ୍ତି।
ଲେକିନ ଅଫରୋଡିଂଟା ବି ବଢିଆ ଦେଖାଉଛି, ଦେଖ।
ହଁ, ବଟ୍ ଡଷ୍ଟ। ଦେଖନ୍ତୁ, ଆଗରେ ଆମର ଗୋଟେ ଗାଡ଼ି ଚାଲିଛି, ଏଇଟା ଆମେ ଚାଲିଛୁ ତାଙ୍କ ପଛରେ।
ଆଉ ଏଇଟା କ୍ଷେତି ଦେଖ, କ୍ଷେତି।
ବହୁତ ହି ଡଷ୍ଟ ଉଡୁଛି। ବହୁତ ହି ସୁନ୍ଦର ନଜାରା, ବହୁତ ହି ବ୍ୟୁଟିଫୁଲ ଅଛି।
ଓ ମାଇ ଗଡ୍! ହେଁ, କୋଳି ଏ ଦେଖିକି, ହେଁ, ଦେଖିକିରି ନାକବ। ଗାଇଜ, ଆମର ଏ କୋଳି, ସତରେ କୋଳି ତୋଳୁଛ ଯେ, ସତରେ କୋଳି ତୋଳୁଛ।
ସେ କୋଳି ହେଇଛି ବାବୁ।
अरे गौरव, क्या जगह है! ऑफ रोड, पूरा ऑफ रोड गाइस, पूरा ऑफ रोड।
ଯାଉଛି ଯୋଉ ରାସ୍ତାଟା ଏତେ ବ୍ୟୁଟିଫୁଲ, ଆଉ ଆମେ କଣ୍ଟ୍ରୋଲ କରିପାରିଲୁନି, ସାଙ୍ଗେ ସାଙ୍ଗେ ଗାଡ଼ିକି ରଖିଦେଇକି। ଆଉ ଦେଖନ୍ତୁ, ସିରିୟସଲି ମୁଁ ଏ ଜିନିଷ ପାଇବି ବୋଲି ଭାବିନଥିଲି।
କୋଳି ଇଏ ତୋଳୁଛନ୍ତି ତ କୋଳି। ଏକା ଏଠେ ବହୁତ ହେଇଛି ମା, ସେଠେ ବହୁତ ହେଇଛି କୋଳି। ହଁ, ପାକା କୋଳି ଉଠା ଉଠା।
ମୋ ଦୁପଟ୍ଟା କୋଉଠି ଲାଗିଲା?
ଏଇଠି ନାଗି ରହିଛି, ଦାଣା ମୁଁ ଖୋଲୁଛି। ଏମାନେ ବି ଆସିଲେ। ମାସି, ମାସି, ତୁମେ ଏଇଠୁ ଆସିଯାଅ, ଏଇଠୁ ନିଅ, ଏଇଠି ନିଅ, ବଢିଆ ଆସୁଛି।
ୱାଓ, ସିରିୟସଲି, ଏମାନେ କଣ ଇଏ?
ଏପଟେ ଆସୁନ। ଏମାନେ ମାନେ ମାଛ ଧରୁଛନ୍, ମାଛ ଧରୁଛନ୍।
ମସ୍ତ ହେ। ଆରେ ମତେ ଟିକେ ସେମାନେ ବସେଇ ତ ନିଅନ୍ତନି ତାଙ୍କ ସାଙ୍ଗରେ। ଗାଇସ୍, ଦେଖନ୍ତୁ, ଆଉ ଏଇ ଜାଗା ଛାଡ଼ିକି ସିରିୟସଲି ଯିବା ପାଇଁ ଇଚ୍ଛା ହେଉନି। ସିରିୟସଲି, ଏମିତି ଜିନିଷ ଆଜି ନଜରରେ ପଡ଼ିବ ବୋଲି ଆମେ ବିଶ୍ୱାସ ବି କରିନଥିଲୁ, ଯେଉଁଟାକି ଆମେ ଆଜି ଏତେ ପାଖରେ ଠିଆ ହେଇକି ଦେଖୁଛୁ। Wow, wow, just wow guys, seriously. ଆମକୁ ଆକ୍ଚୁଆଲି ଆଉ ଏଇଠୁ 140 କିଲୋମିଟର ଆଗକୁ ଯିବାର ଅଛି। ତାପରେ ଆମେ ସେଇଠି ରାମାପ୍ପା ଟେମ୍ପଲ୍ ଦର୍ଶନ କରିବୁ, ତାପରେ ଆମେ ୱାରଙ୍ଗଲ ଯିବୁ, ଯେଉଁଠି ଆଇଲାଣ୍ଡ ଆମର ବୁକ୍ ହେଇଛି। ଆଜି ଆମର ଗୋଟେ ଆଇଲାଣ୍ଡରେ ବୁକ୍ ହେଇଛି ଆକ୍ଚୁଆଲି ରୁମ୍, ତ ଆଇଲାଣ୍ଡର ମଜା ବି ଆଜି ନେବା। ତ ଚାଲନ୍ତୁ, ଆଜିର ଜର୍ଣ୍ଣିଟା ତ ଏବେ ପର୍ଯ୍ୟନ୍ତ ଆମର ବହୁତ ହି ସୁନ୍ଦର ଚାଲିଛି। ଆଶା କରୁଛି କି ଆଗକୁ ବି ପୁରା ଆମର 2 ଡେଜ୍ର ଏଇ ଜର୍ଣ୍ଣିଟା ବହୁତ ହି ବ୍ୟୁଟିଫୁଲରେ ବିତି ଯାଉ।
କରିକି ରଖିଥାଅ, ହବ।
ଗଲା ଗଲେ ଗଲେ ସାମନେ।
ହୁଁ, ଡେଇଁବ ଡେଇଁବ, ଦେଖ।
ଏତ୍କି ବଡ଼ ବଡ଼ ମାଛ କାଇଠି ଅଛନ୍ତି, ବିଶ୍ୱାସ ହଉନି। ଏମାନେ ତ ବଢିଆ ମାଛ ଧରୁଥିବେ ଡେଲି। ଆଉ ଡେଇଁବେନି ଗୋ, ଚାଲ।
ଡେଉଁଛି, ସେଇଟା ହଲଉଛି, ସେଇ ସୋଲଟା ହଲଉଛି, ଦେଖ ସେ।
ସେଠେ ତ ହେଇଟା।
କେମିତି?
ଟ୍ରେନ୍ ଗୋଟେ ରୋଡରେ ଟ୍ରେନ୍ ଯାଉଛି, ଆଉ ଗୋଟେ ରୋଡରେ ଆମେ ଯାଉଛି।
ଏଟା ହାଇଦ୍ରାବାଦ ଓହୋ, ଦକ୍ଷିଣ ଏକ୍ସପ୍ରେସ।
ଇଏ ଉଦୟ ମାନେ ଲାଗିଲା ପୁରା ପହଲି ବାର ମିଳୁଛ। ତ ଗାଇସ୍, ଆମେ ଏବେ ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି କି ଯେ ଆମେ ଯାଉଛୁ ରାମାପ୍ପା ଟେମ୍ପଲ୍, କିନ୍ତୁ ଯିବା ବାଟରେ ଯେମିତିକି ମୁଁ କହିଥିଲି, ଗୋଟେ ବି ଭ୍ୟୁ ପଏଣ୍ଟ ଆମେ ମିସ୍ କରିବନି, ଯାହା ବି ଆମ ନଜରରେ ପଡ଼ିବ ସବୁ କଭର କରିବୁ। ଠିକ୍ ସେମିତି ତ ଆପଣମାନଙ୍କୁ ଏବେ ଦେଖାଉଛୁ ଆଉ ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍। ଫାର୍ଷ୍ଟ ମୁଁ ଦେଖୁଛି ଆମେ କେତେ ପର୍ଯ୍ୟନ୍ତ ଗାଡ଼ି ନେଇକି ଆସିଛୁ। ୱେଟ୍, ଦେଖନ୍ତୁ, ଏଇଗୁଡ଼ା ଆମ ଗାଡ଼ି ଆମେ ଏଇଠି ପାର୍କ କରିଛୁ। ଗୋଟେ ଖାଲି ପଡ଼ିଆ ଆପଣମାନେ ଦେଖୁଛନ୍ତି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି। ୱେଟ୍ ଗାଇସ୍, ଦେଖନ୍ତୁ ଟିକେ ୱାଟର ବଡ଼ିଟା, ୱାଓ ହେଇଛି ମସ୍ତ। ଏ ହେ ହେ, ଏଠି ସବୁ ଟିକେ ଫଟୋସୁଟ୍ ଚାଲୁଛି। ଚାଲନ୍ତୁ, ଆମେ ଟିକେ ଏଠି ଫଟୋସୁଟ୍ ଯାହା ବି ରିଲ୍ସ ଫିଲ୍ସ କରିବାର ଅଛି ମୁଁ କରିଦିଏ। ତାପରେ ପୁଣି ଅ ମାଉସୀ ପାଦ ଢୁକିଗଲେ। ତୁମେ ଯାଅନି, ତୁମେ ଯାଅନି। ମାଲୋ, ତାଙ୍କ ଜୁତା ସବୁ ଗଲା। ଦେଖନ୍ତୁ, ସେ ମାଉସୀ ସେଠିକି ଯାଉଥିଲେ ଏକ୍ସପ୍ଲୋର କରିବା ପାଇଁ, ସବୁ ଗଲା। ଆରେ ଜୁତାଟା ଭିତରେ ହିଁ ରହିଗଲା। କରିଛି ମାଉସୀଙ୍କର ଜୋତା ସେ ଭିତରେ ପଶିକି ରହିଗଲା କାଦୁଅରେ, ଜଣା ନଥିଲା। ସେ ବାଲିଟା ପୁରା ଇଏ ଥିଲା, ପାଦ ମାରି ଦେଇଛନ୍ତି। ଦେଖନ୍ତୁ କେମିତି ପୁରା ପଶିଗଲା, ଜୋତା ଗଲା। ଭାଗ୍ୟ ଭଲ ତୁମେ ଯାଇନ, ନହେଲେ ତୁମେ ଆଜି ଦିନଟା ସାରା ଖରାପ କରିଥାନ୍ତ ଆମର। ଦେଖନ୍ତୁ, ଏମିତି ସବୁ ଇନସିଡେଣ୍ଟ ହେଉଛି, ତଥାପି ଆମେ ଏନ୍ଜୟ କରୁଛୁ। ହ୍ୟାଲୋ।
ଟିକେ ଚପଲଟା ଥୋଇ ନଉଛି।
ନା ନା, ପାଦ ଢୁକିଯିବ କୋଉଠି, କରନି, ଓଦା କରନି। ମୋର ଶାଢ଼ୀ ଉଡ଼ି ଉଡ଼ି ଯାଏ ରେ। ମାଉସୀର କି ଅବସ୍ଥା ହେଇଛି, କାଦ ଭିତରେ ଫସି ଯାଇଛନ୍ତି। ତୁମେ ତଳକୁ ଦେଖି ଦେଖି ଚାଲ। ଏଇଠି ଆକ୍ଚୁଆଲି ଭଲ ଭ୍ୟୁ ପଏଣ୍ଟ ଅଛି, କିନ୍ତୁ ତଳକୁ ନଜର କରିକି ଚାଲିବା ପାଇଁ ପଡୁଛି। ତାଙ୍କର ସକ୍ସ ପୁରା ଗଲା, ସକ୍ସ ଦଉଛନ୍ତି, ପ୍ୟାଣ୍ଟ ବି କାଦୁଅ। ତୁମେ ଭାଗ୍ୟ ଭଲ ଯାଇନ, ତୁମର ଯଦି ସେ ଅବସ୍ଥାଟା ହେଇଥାନ୍ତା, ତୁମେ ଏଇନା କଣ କରିଥାନ୍ତ ଆମର, ଆଉ ତୁମେ ଆହୁରି ଭିତରକୁ ପଶିଥାନ୍ତ।
ହଁ, କରେକ୍ଟ।
ଚାଲ, ଫଟୋ ଟିକେ ଉଠେଇବା ଆମେ। ସେଟ୍ ୟାର, ଆମେ ଏତେ ମଜାମସ୍ତି କରି କରି ଯାଉଥିଲୁ, ଆମ ସହିତ ଗୋଟେ ହେଇଗଲା ଦୁର୍ଘଟଣା।
ଦୁର୍ଘଟଣା ନାହିଁ ସେଟା।
ମାନେ ଦିକ୍କତ।
ଦିକ୍କତ ହେଇଗଲା ଏଇଟା ଇଏଟା।
ମାଉସୀଙ୍କ ଗାଡ଼ି ପଙ୍କଚର ହେଇଗଲା।
ଦେଖିବେ ପାସରେ।
ଯଦି ଇଏ হয় ସାଙ୍ଗେ ସାଙ୍ଗେ ସେ ଇଏରେ କରିଦବ।
ତ ମଝିରେ ଆକ୍ଚୁଆଲି ଟିକେ ରାସ୍ତା ଖରାପ ଥିଲା ନା, ମେ ବି ତାଙ୍କର ସେଇଠି କିଛି ହେଲା, ପଙ୍କଚର ହେଇଗଲା। ଆଉ ଆମେ ଏବେ ପର୍ଯ୍ୟନ୍ତ ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିନୁ। ଅଲରେଡ଼ି ଆମେ ଲେଟ୍ ହେଇଗଲୁଣୁ ଆମର ଯେଉଁଠି ବୁକ୍ ହେଇଛି। Let's C, କେଉଁଠି କ'ଣ କରାହବ ଦେଖିବା। ଟାଇମ୍ ହେଇଗଲାଣି 12:45। ଖରାଟା ପୁରା ଜବରଦସ୍ତ ହେଲାଣି। ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରାମାପ୍ପା ଟେମ୍ପଲ୍। ଗାଡ଼ି ପାର୍କିଂ ହେବ, ତାପରେ ଏଣ୍ଟ୍ରି କରିବୁ। ଏଇଟା ଦେଖନ୍ତୁ ତାର ବାହାର ଭ୍ୟୁଟା, ମୁଁ ଗାଡ଼ି ଭିତରୁ ନେଉଛି। ପାର୍କିଂ ସାୟଦ ଆଗରେ ଅଛି, ଗାଡ଼ି ଆମର ଅଟକିଛି ଆଗରେ। ଖରାଟା ପୁରା ପଡୁଛି, ମୋର ଗାଲ ପାଟି ସିଝିଗଲାଣି। ସକାଳୁ ଆସିଲୁ କେତେ ବଢ଼ିଆ ନେଲେ। ଆମର ଏଠି ପାର୍କିଂ ହେଇଗଲା। ପାର୍କିଂ ଚାର୍ଜେସ୍ ନେଲା 50 ରୁପିସ୍ ନା, 50 ରୁପିସ୍। ଆଉ ଭିଡ଼।
ଆମର ଆଗେ ଏখানে ରାମାପ୍ପା ଟେମ୍ପଲ ଆସିଛି। ରାମାପ୍ପା ଟେମ୍ପଲ ପରେ ରାମାପ୍ପା ଲେକ୍ ଯିବା।
ହଁ, ଓକେ।
ବୁଲିବା ପାଇଁ।
ତ ଫାର୍ଷ୍ଟ ଆମେ ଯିବୁ ଟେମ୍ପଲ, ତାପରେ ଆମେ ଯିବୁ ଲେକ୍। ଆଉ ଏବେ ମାନେ ଯେହେତୁ ୱିଣ୍ଟର ଟାଇମ୍ଟା, ମୋର ବି ମନେ ପଡ଼ୁଛି ୱିଣ୍ଟର ଟାଇମ୍ରେ ଆମେ ସ୍କୁଲ ପଢ଼ୁଥିଲୁ ବେଳେ ପିକନିକ୍ ସବୁ ଯାବା ହୁଏ। ତ କୁଆଡ଼େ ଦେଖିବେ ଖାଲି ସ୍କୁଲ ପିଲା ଭର୍ତ୍ତି। ଯୋଉ ଯୋଉ ଜାଗା ଗଲୁଣୁ ସବୁ ଜାଗାରେ ପୁରା ସ୍କୁଲ ପିଲା ଭର୍ତ୍ତି। ଚାଲ, ତ ଆମେ ଏବେ ତାର ବାଉଣ୍ଡରୀ ଭିତରେ ଏଣ୍ଟ୍ରି କରିଗଲୁ ମନ୍ଦିରର। ଆଉ ଏଠି ସବୁ ତାର ଦିଆ ହେଇଛି, ଯିଏ ପଢ଼ିପାରିବ ବହୁତ ଭଲ। ତା ଉପରେ ହିଁ ସବୁ ଲେଖା ହେଇଛି, ଯେମିତି ସବୁ ଇତିହାସ, ହିଷ୍ଟ୍ରି ଲିଖା ହୁଆ है।
ରାମପ୍ପା ମନ୍ଦିର।
କମ୍ କମ୍ କମ୍। ତିନିଟା ଲାଙ୍ଗୁଏଜରେ ଲେଖା ହେଇଛି, ତେଲୁଗୁ, ହିନ୍ଦୀ।
ସେଇଟା ମନ୍ଦିର ଗାଇସ୍। ସେଇଟା ମନ୍ଦିର।
ସେଇଟା ହେଉଛି ମନ୍ଦିର। ମନ୍ଦିର ଭିତରକୁ ତ ଫୋନ୍ ନେବାନି, ତାର ବାହାରୁ ଯାହା ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ଖରା ହେଉଛି, ଏକ୍ସେସ୍।
ଚલો। ଆଉ ଏଟା ପୁରା ପାର୍କ ଫାର୍କ କରି ରଖିଛନ୍, ପାର୍କ ଟାଇପର। ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇ ଗଛଟା ଦେଖ, କି ସୁନ୍ଦର ଗଛଟା। Wow, nice.
ଏତେ ପରିଷ୍କାର ପରିଚ୍ଛନ୍ନ, ମାନେ ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଦର୍ଶନ କରିବା, ଏନ୍ଜୟ କରିବା ପୁରା।
ଆମର ପହଞ୍ଚିଗଲେ ଗାଇସ୍।
ଆକ୍ଚୁଆଲି ପୁରା ଦେଖିଲେ ଲାଗୁଛି କି ଯେ ବହୁତ ପୁରୁଣା ମନ୍ଦିରଟା। ତାର ପୁରା ମାନେ ଏଇଟା ପଥରକୁ ପଥର ଜଏଣ୍ଟ ହେଇ ହେଇକା ମନ୍ଦିରଟା ଆକ୍ଚୁଆଲି ହେଇଛି।
ଦେଖନ୍ତୁ ଗାଇସ୍, ମନ୍ଦିରଟା ଦେଖାଉଛି।
ପୁରା ପଥରକୁ ପଥର ଜଏଣ୍ଟ ହେଇକି ଜଣା ପଡିଯାଉଛି ବହୁତ ବର୍ଷ ପୁରୁଣାର ବୋଲି। ଆଉ ୟାର ଡିଜାଇନଟା ଦେଖ, ବହୁତ ୟୁନିକ୍ ଷ୍ଟାଇଲରେ ଡିଜାଇନଟା ହେଇଛି। ଆସନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ହେଇଛି।
ଏଠି ପୁରା ବାଲି।
ପୁରା ବାଲି। କିନ୍ତୁ ପାଦ ତାତୁନି। ସିରିୟସଲି ଗାଇସ୍, ଏତେ ଖରା ହଉଛି, ପାଦ ତାତୁନି ବାଲି। ସେଟା ଗୋଟେ ଭାବ ମନର ଗୋଟେ ଇଏ। ମାନେ ଏତେ ଖରାରେ ବୁଲିଲୁଣି, ଏତେ ଟାଣ ଖରା ଏବେ ହେଲାଣି, ଅବସ୍ଥା ଦେଖିକି ଜାଣିପାରୁଥିବେ କ'ଣ ହେଲାଣି ଅବସ୍ଥା। ତ ବଡ଼ିକୁ ପୁରା ଟିକେ ଏନର୍ଜି ଦରକାର ଥିଲା। ତ କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ଆମେ ଭାବିଲୁ ଟିକେ ଲେମ୍ବୁ ସୋଡ଼ା ପିଇଦେବା ଆଉ ସଲ୍ଟ ବାଲା ପିଇ ଦେଇକି ଏବେ ଏନର୍ଜିଟା ଆସିଯିବ ଦେହରେ। ତ ଆମେ ଏବେ ରାମାପ୍ପା ଟେମ୍ପଲରୁ ବାହାରି ଗଲୁ। ଏବେ ଯାଉଛୁ ଆମେ ରାମାପ୍ପା, ସରି, ରାମାପ୍ପା ଲେକ୍। ଆଉ ପୁରା ଆମେ ବଢ଼ିଆ ଟାଇମରେ ଯାଉଛୁ, ଖରା ମାନେ ପୁରା ଧୁ ଧୁ ଖରାରେ ଆମେ ଯାଉଛୁ। ମୁହଁ ସିଝିଗଲାଣି କଳା। ତ ଚାଲନ୍ତୁ, ରାମାପ୍ପା ଲେକ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହବ। ଆକ୍ଚୁଆଲି ହେଇଛି ଆଉ ବହୁତ ଡିପ୍ ଅଛି, କିନ୍ତୁ ସେଠି ଓହ୍ଲେଇବାର କୌଣସି ବାଟ ନାହିଁ। ଯାହା ବି ଦେଖିବେ ମାନେ ଉପରୁ ଦେଖିବା ପାଇଁ ପଡ଼ିବ, ଓହ୍ଲେଇକି ମାନେ ପାଖକୁ ଯିବାର କିଛି ନାହିଁ ତାର। ଆଉ ରିସ୍କ ବହୁତ ଅଛି, ବହୁତ ହି। ଦେଖନ୍ତୁ, ଆମେ ଯାଉଛୁ ବହୁତ ହାଇଟ୍ରେ, ଆଉ ଏଇ ଯେଉଁ ତଳେ ଦେଖାଯାଉଛି ଏଇଟା ହେଉଛି ପାଣି। ଯାଅ, ସବୁ ଘୁରିବ, କିଛି ନାହିଁ। ତ ଏଇଟା ହେଉଛି ରାମାପା ଲେକ୍, ଯେଉଁଟାର ଭିତରକୁ ଯାଇ ହେବନି, ଯାହା ଦେଖିବେ ଦୂରରୁ ଦୂରରୁ। ବହୁତ ବଡ଼ ଲେକ୍ଟେ, ଭିଡ଼ିଓରେ ଜଣା ପଡ଼ୁନି ସାୟଦ, ବଟ୍ ବହୁତ ହି ବଡ଼ ଲେକ୍ଟେ ଆଉ ବହୁତ ହି ଡିପ୍ ଅଛି। ଆମେ ବହୁତ ହାଇଟ୍ରେ ଅଛୁ, ସେଟା ବହୁତ ହି ତଳେ ଅଛି। ଖରା ମାନେ ପୁରା ଜବରଦସ୍ତ ହେଉଛି ପୁରା। ମୁଁ ଏଇ କଥାଟା 50 ଥର କହିସାରିଲିଣି, ସିରିୟସଲି ବହୁତ ହି ଖରା କାଟୁଛି। ଏଇଟା ଭଙ୍ଗାରୁଜା ଘର ଗୁଡ଼ା ସବୁ ଅଛି ଏପଟେ। ଏଇଟା ଦେଖନ୍ତୁ, ଏଇଟା ସବୁ ଭଙ୍ଗାରୁଜା ଘର, ଆଉ କିଛି ନାହିଁ। କ୍ୟା ହେ? ବାବା ଯାଇକି ସେଠି ଠିଆ ହେଇଛନ୍ତି ଫଟୋ ତୋଳିବେ ବୋଲି।
ଓ ୱାଓ, ଏଟା କି ସରସୋ ବାବା? ସରସୋ କେତି? ୱାଓ।
ଗାଇସ୍, ଗୋଟେ କଥା କୁହନ୍ତୁ, ଆପଣମାନେ କ'ଣ ଏମିତି ଲୋକେସନ୍ ଦେଖିଲେ ଯଦି ବି ରାସ୍ତାରେ ଯାଉଥିବେ ନିଜକୁ କଣ୍ଟ୍ରୋଲ କରିକି କ୍ରସ୍ କରିକି ଯାଇପାରିବେ? ମୋତେ ତ ଲାଗୁନି କେହି ଯାଇପାରିବେ ବୋଲି, ଯେମିତିକି ଆମେ ଯାଇପାରିଲୁନି, ଆମର ଗାଡ଼ି ଏଇଠି ଅଟକି ଗଲା। ଦେଖନ୍ତୁ, ଗାଡ଼ି ଅଟକି ଗଲା ଆଉ ଭିତରକୁ ସମସ୍ତେ ଯିଏ ଯୁଆଡ଼େ ପଶି ସାରିଲେଣି, ତାର ଯିଏ ଲୋକ ଥିବ ଭଗେଇବ ଆମକୁ।
ମାକୁ ଦେଖ, ପୁରା ଭିତରେ ଢୁକି ଯାଇଛନ୍। ବେବି।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ମୁଁ ଗାଉଥିଲି।
ମେରି ସିମରନ। ୱାଓ, କେତେ ବ୍ୟୁଟିଫୁଲ ଜାଗାଟା, ୱାଓ।
ଗାଇଜ୍, ମୁଁ ଏମିତି ହେବାର କାରଣ ହେଉଛି ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏମିତି ଲୋକେସନ୍ ମିଳିଗଲେ ନା ଚାର ଚାନ୍ଦ ଲାଗିଯାଏ। ଫାଇନାଲି ଏବେ ଟାଇମ୍ କେତେ ହେଲା? 3:45 ହେଲା। ଆଉ ଏବେ ଆମର ପେଟ ପୂଜା ହେଲା।
ମାନେ ପେଟ ପୂଜା ମାନେ ପୁରା ପେଟ ଭରିକିରି ପୂଜା ହେଲା।
ମାନେ ଏତେ ଭୋକ ଲାଗୁଥିଲା, ଏତେ ଭୋକ ଲାଗୁଥିଲା, ମତେ ତ ପୁରା ଅନ୍ଧାର ଦେଖାଯାଇଥିଲାଣି, ଏତେ ଭୋକ ଲାଗୁଥିଲା। ଆଉ ଏପଟ ସାଇଡ଼ରେ ରେଷ୍ଟୁରାଣ୍ଟ, ହୋଟେଲ କିଛି ବି ନାହିଁ। ତ ଏଇଟା ଗୋଟିଏ ହିଁ ମିଳିଲା ସେଇଠି। ଆଉ ଏଇଠି ଭିଡ଼ ବି ସେଇଥିପାଇଁ। ଏପଟ ପଟରେ ଯେଉଁମାନେ ବି ଯାଉଛନ୍ତି କିଛି ଖାଇବା ପାଇଁ ସେମିତି ମିଳୁନି, ଖାଲି ଛୋଟ ଛୋଟ ଦୋକାନ, ଟି ଷ୍ଟଲ୍ ଏଗୁଡ଼ା ମିଳୁଛି, ପ୍ରପର୍ ଖାଇବା ମିଳୁନି। ଆଉ ଏଇଠି ହେଉଛି buffet system, ₹150 per plate। ଆଉ ବାକି ଯେ ଏକ୍ସଟ୍ରା ନେବ ଆଇଟମ୍ ତାର ଅଲଗା ପେମେଣ୍ଟ। ବଙ୍ଗାରା ରାଇସ୍ ଆଣ୍ଡ ସମ୍ବର, ଚଟନି।
ମାନେ ଖାଲି ଭେଜ ବୁଫେ ଥିଲା ଇଏ, ମାନେ ନନ୍ ଭେଜ ଆଇଟମ୍ ନେନେ ଆଉ ତାର ଅଲଗା ପ୍ରାଇସ୍।
ଖାଇବ ସିଏ ନେବ।
ସେପାରେଟଲି ଜିନିଷ ନେବ। ଏଠୁ ବେଶୀ ଦୂରିଆ ରହିଯାଇନି, ଏଇ ଅଲମୋଷ୍ଟ 4-5 କିଲୋମିଟର୍ସ ରହିଯାଇଛି ବାସ୍ ଆମର। ତ ଲକ୍ଷ୍ମୀ ଲକ୍ଷ୍ମାବରମ।
ରୁହ, ତୁମେ ମୋତେ ଭୁଲେଇ ଦଉଛ ଗାଇସ୍, ୱେଟ୍, ମୁଁ କହୁଛି, ପାଟିରେ ପଶୁନି, ମନେ ରହୁନି ଆକ୍ଚୁଆଲି।
ଏଇଠୁ ବେଶୀ ହଁ, ଲକ୍ଷାବରମ।
ଲକ୍ଷାବରମ।
ତ ଏଠୁ ବେଶୀ ଦୂରିଆ ନାହିଁ।
ଲକ୍ଷାବରମ ଲେକ୍କୁ ଆମେ ଯାଉଛୁ, ଯୋଉଠିକି ଆଜି ଆମେ ନାଇଟ୍ ଷ୍ଟେ କରିବୁ, ଯୋଉଟାକି ଗୋଟେ ମାନେ ଆଇଲାଣ୍ଡ ତାକୁ କୁହାଯିବନି, ବଟ୍ ଲାଇକ୍ ଯେମିତିକି ଲାଗିବ ଗୋଟେ ଆଇଲାଣ୍ଡରେ ଅଛି, ପାଣି ଭିତରେ ହିଁ ଆମର ରିଜର୍ଟଟା।
ଦେଖେଇବା।
ସେଇଠି ଆଜି ଆମେ ନାଇଟ୍ ଷ୍ଟେ କରିବୁ, ଫୁଲ୍ ଏନ୍ଜୟ ହେବ। ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ ସେଇଠି। ମାନେ ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଏବେ ଯେହେତୁ ଆମେ ଗାଡ଼ିରୁ ଓହ୍ଲେଇନୁ, ତଥାପି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଲେକ୍ଟା, ଆଉ ଆମେ ଯାଉଛେ ରୋଡ଼ ଦେଇକି। ଆରେ, ବହୁତ ଗାଡ଼ି ଫାଡ଼ି ତ ଲାଗିଛି। ଚାଲନ୍ତୁ, ଆମର ରିଜର୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଦେଖନ୍ତୁ କେମିତି ରାସ୍ତା ଦେଇକି ଆମେ ତାର ପାର୍କିଂକୁ ଯାଉଛୁ। ପୁରା ପାହାଡ଼ ଉପର, ପୁରା ଜଙ୍ଗଲ ଭିତରେ ପାହାଡ଼। ଆଚ୍ଛା, ଏଇଠି ଏମିତି ସାଇଡ୍ ସାଇଡ୍ରେ ପାର୍କିଂ କରୁଛନ୍ତି।
ଆଉ ଏଇ ଯେ ସାଇଡରେ ଲେକ୍।
ଏଇ ସାଇଡ୍ରେ ଲେକ୍ଟା। ସେଇଠି ଆଗରେ ଆମ ଗୋଟେ ଗାଡ଼ି ପାର୍କିଂ ହେଇଛି, ଏଇ ଗାଡ଼ିଟା ଏବେ ଯାଇକି ପାର୍କିଂ ହବ। ତ ଏବେ ଆମେ ଚାଲିଲୁ, ଏଇଟା ଲକ୍ଷ୍ମୀବରମ ପହଞ୍ଚିଗଲୁ। ଆମେ ଏବେ ରିଜର୍ଟ 1କୁ ଯିବୁ। ରିଜର୍ଟ 1ରୁ ରିଜର୍ଟ 2କୁ ଆମେ ବାଇ ବୋଟ୍ ଯିବୁ। ୟେସ୍, ତ ଆମ ଲଗେଜ୍ ଫଗେଜ୍ ସବୁ ଧରିକି ଆମେ ଚାଲିଲୁ ଏବେ। ଏଇଠି ଯାଇକି ଚାଲନ୍ତୁ ଯିବା।
10 रुपए टिकट किस चीज के लिए?
Ready ready.
ଦେଖେଇ ଦିଅ ଏଟା କେମିତି ଦେଖ।
ହଁ, ଆମେ ଏଇ ସିଡ଼ିରେ ଏବେ ଯାଉଛୁ। ଦେଖନ୍ତୁ, ସେଇଠିକି ଆମେ ଯିବୁ। ଏଇଟା ବ୍ରିଜ୍ ହେଇଛି।
ଏତେ ପତଲା ବ୍ରିଜ।
ହଁ, ତୁମେ ଜାଗା ହବ କି ନି ଦେଖ। ଚାଲନ୍ତୁ, ବହୁତ ହି ମଜା ଲାଗୁଛି ଗାଇସ୍, ବହୁତ ହି ମଜା ଲାଗୁଛି, ବହୁତ ହି ବ୍ୟୁଟିଫୁଲ ହେଇଛି ଜାଗାଟା।
ଦର୍ଶକ ବନ୍ଧୁ ମାନେ, ଆମର ଏଇଟା ଫର୍ଷ୍ଟ ଆଇଲ୍ୟାଣ୍ଡ, ଆମର ବୁକିଂ ହେଇଛି ସେକେଣ୍ଡ ଆଇଲ୍ୟାଣ୍ଡରେ। ତ ଆମର ଫର୍ଷ୍ଟ ଆଇଲ୍ୟାଣ୍ଡ ଯିବା।
ଫର୍ଷ୍ଟ ଯାଇକି ସେଇଠୁ ବୋଟରେ।
ଆଉ ଦେଇକି ସେଇଠୁ ବୋଟରେ।
ଏଇ ଦେଖନ୍ତୁ, ଚାରିଆଡ଼େ ପାଣି, ପାଣି ଭିତରେ ଆମେ ରହିବୁ। Wow, show beautiful. ମାସି, ବାବା କହୁଛନ୍ତି ଏଇଟା ଆମ ଆଇଲ୍ୟାଣ୍ଡ। କୋଉଟା ଆମ ଆଇଲ୍ୟାଣ୍ଡ? ଆମେ କୋଉଠି ରହିବା? ଦେଖନ୍ତୁ, ଏଇଠି ସନସେଟ୍ ଏବେ ହେବା ପାଇଁ ଯାଉଛି। ପୁରା ସୂର୍ଯ୍ୟ କିରଣଟା ବି ଯୋଉ ପାଣିରେ ପଡୁଛି, ୱାଓ।
ବହୁତ ଆଡ଼ଜଷ୍ଟ କରି ରଖିଛି, ପତ୍ର ତମ ଦେହରେ ନ ଲାଗିବ।
ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ ଲାଗୁଛି ଗାଇସ୍। ତ ଗାଇଜ୍, ମୁଁ ଆପଣମାନଙ୍କୁ ଏବେ ଯେଉଁଟା ଦେଖେଇବି ସେଇଟା ହେଉଛି ଆଇଲ୍ୟାଣ୍ଡ ନମ୍ବର 1। ଏଇଟା ହେଉଛି ଆଇଲ୍ୟାଣ୍ଡ ନମ୍ବର 1। ଆଉ ଆମେ ଯିବୁ ଆଇଲ୍ୟାଣ୍ଡ ନମ୍ବର 2କୁ, ବୋଟ୍ରେ ଯିବା ପାଇଁ ପଡ଼ିବ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ମୋର ଦେଖିବେ, ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ ଯେଉଁଠିକି no water, no food, nothing. ସେଇଠି କିଛି ବି ଆଭେଲେବୁଲ୍ ନାହିଁ। ଖାଲି ଡିନର୍ ଯାହା ଆମେ ଅର୍ଡ଼ର କରିପାରିବୁ, ଆଉ କିଛି ବି ସେଠି ଆଭେଲେବୁଲ୍ ନାହିଁ। ପିଇବା ପାଇଁ ପାଣି ନାହିଁ, ଚା ନାହିଁ, କିଛି ବି ନାହିଁ। ମାନେ ଆମକୁ ଲାଗୁଛି କିଡ଼ନାପ୍ ହେଇକି ସେଇଠି ଆମେ ଯାଇକି ରହିଲା ଭଳିଆ ଲାଗିବ। ତ ଆପଣମାନଙ୍କ ସହିତ ମୁଁ କାଲିକା ବ୍ଲଗ୍ରେ ଆପଣମାନେ ମୋର ଦେଖିବେ ଆଇଲ୍ୟାଣ୍ଡ ନମ୍ବର 2ରେ ଆମେ କେମିତି ରହିଲୁ, କ'ଣ ହେଲୁ, କ'ଣ ହେଲା, କ'ଣ ନାହିଁ, ଆଇଲ୍ୟାଣ୍ଡ ନମ୍ବର 2ଟା କେମିତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଇଥିପାଇଁ ଆମେ ଏବେ ଆଇଲ୍ୟାଣ୍ଡ ନମ୍ବର 1ରେ ସବୁ କିଛି ଆଭେଲେବୁଲ୍ ଅଛି, ସେଥିପାଇଁ ଆମେ ଏବେ ଚା ଫା ପିଇ ଦେଉଛୁ। ଏଇଠୁ ଆମେ ପାଣି ଆଉ ଚା ବି ଆମେ ଥର୍ମସରେ ପ୍ୟାକ୍ କରିକି ନେଇଯିବୁ ସେଇଠିକି। ଡିନର୍ କଥା ଦେଖିବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Bye bye, love you all.